ଯେହେତୁ ନିର୍ବାଚନ ଖୁବ୍ ଶୀଘ୍ର ହଠାତ୍ ଭାଙ୍ଗିଦେବେ ବିଧାନସଭା, ନିର୍ବାଚନ ଆଗୁଆ ଯିବେ, ଆଉ ସମୟ ନାହିଁ। ଆମେ ଦଳ ରେଜିଷ୍ଟର୍ଡ କରିବୁ, ତାର ଚିହ୍ନ ଆପ୍ଲାଏ କରିବୁ। ତେଣୁ ମଧୁବାବୁଙ୍କର ସମସାମୟିକ ଲୋକ, ଓଡ଼ିଶା ଗଢ଼ିବାରେ ଯାହାଙ୍କର ବିଶିଷ୍ଟ ଭୂମିକା ଥିଲା ଏବଂ ଏବେ ତୃପ୍ତି ଦାସ ସ୍ୱାମୀ ନିତ୍ୟ ସୁନ୍ଦର ଦାସ ଏ ମୋ ଦଳ ଗଢ଼ିଥିଲେ। ଭଦ୍ରଲୋକ, ବହୁତ ସିନିୟର ରେପୁଟେଡ଼ ଲୋକ ଅଛନ୍ତି। ତାଙ୍କର ପାରିବାରିକ ପୃଷ୍ଠଭୂମି ଏବଂ ଅକ୍ଷୟ କୁମାରଙ୍କର ଯେଉଁ ସାଧନା ସଂଗଠନ, ସାରା ଓଡ଼ିଶାର ନେଟୱାର୍କ, ଏ ଦୁଇଟା ପୁଞ୍ଜିକି ନେଇକି ଆମେ ଦଳ ଗଢ଼ିବୁ। ଆମ ଦଳର ପ୍ରଥମ କାମ ଗୁଡ୍ ଗଭର୍ଣ୍ଣାନ୍ସ। ସତ୍ୟବାବୁ ଗୋଟେ ଅଫିସ୍ ଯାଇଛନ୍ତି, ମୁଁ ବସିଛି, ମୁଁ କହି ପ୍ରୋଜେକ୍ଟ ରିପୋର୍ଟ ନାହିଁ, ସେମିତି ହେଇପାରିବନି। ଆମେ କ'ଣ ଦେବୁ ନ ଦେବୁ ପଛ କଥା, ଆମେ ଯେଉଁ ଏଜେଣ୍ଡା ଦେବୁ, କାଲି ଆପଣ ଦେଖିବେ ସେଠି ଯେଉଁ ଯାଇଥିଲେ ଆପଣ ସହଦେବ ସାହୁ ଯେଉଁ କଥା କହିଛନ୍ତି, ଓଡ଼ିଶାର ପ୍ରତି ପରିବାରକୁ ନିର୍ଦ୍ଦିଷ୍ଟ ଆକାରରେ ବୟସ୍କ ଲୋକକୁ 7500 ଦିଆଯିବ, ପିଲାକୁ 2000 ଯିବ, ଓଲ୍ଡ ଏଜ୍ ପେନ୍ସନ୍ ବଢ଼ିବ, ବିଭିନ୍ନ କଥା ସିଷ୍ଟମେଟିକ୍ ହେବ। MLA ଏବଂ ସରକାରୀ କର୍ମଚାରୀ 24 ଘଣ୍ଟା କାମ କରିବେ। ତା ମାନେ ନୁହଁ MLA Bhubaneswar ଆସିବେ, 60 ଦିନ ବିଧାନସଭାଟା 45 ଦିନ ବସିବ, ସେଠି କାମ କରିବେନି, ଲୋକ ହଇରାଣ ହେବେ। ଆଜି କାଗଜରେ ବାହାରିଛି 1200 ଏକର ଜମି ଭୁବନେଶ୍ୱରରେ ଜବରଦଖଲ ହେଇଛି। ଆଗ ଏଣ୍ଡୋମେଣ୍ଟ ଅଛି, ଭଙ୍ଗା ହେବ ନା? ଆଉ ଏଣ୍ଡୋମେଣ୍ଟ ବାଲାଙ୍କୁ କୁହାହେବ, ଯଦି ସରକାରୀ ଜମି ଜବରଦଖଲ ନ ହେବ ତାହେଲେ ଦରମା ଦିଆହେବ। ସରକାରୀ ଜମି ଜବରଦଖଲ ହେବ ଆଉ ଏଣ୍ଡୋମେଣ୍ଟ ବାଲା ଦରମା ନେବେ, ଏଭଳିଆ ରାଜନୀତି ଆଉ ଚଲିବନି। ରାଜନୀତିରେ ଉତ୍ତରଦାୟିତ୍ୱ ରହିବ, ଲୋକ ପ୍ରତିନିଧି ଜନସେବା କରିବେ ଏବଂ ପଲିଟିକ୍ସରେ ଯେଉଁମାନେ ପବ୍ଲିକ୍ ସର୍ଭାଣ୍ଟ ଅଛନ୍ତି, 1885ରେ ହ୍ୟୁମ୍ କହିଥିଲେ, "Servant should not behave like masterly." ସରକାରୀ କର୍ମଚାରୀ ଲୋକଙ୍କୁ ତାଙ୍କ ମୁନିବ ଭଳିଆ ଆଚରଣ କରିବେ, ତାଙ୍କୁ ସେବା ଯୋଗାଇ ଦେବେ। ବର୍ତ୍ତମାନ ଓଲଟା ହେଇଛି। ବିଜେଡ଼ି ସରକାରରେ ସର୍ଭାଣ୍ଟଟା ମାଷ୍ଟର ହେଇଛି, ମାଷ୍ଟରଟା ସର୍ଭାଣ୍ଟ ହେଇଛି।